କୋଲକାତା ଆଇଆଇଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତ ଛାତ୍ରକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦ୍ୱିତୀୟ ବର୍ଷର ମ୍ୟାନେଜମେଣ୍ଟ ଛାତ୍ର ପରମାନନ୍ଦ ଜୈନ। ତେବେ ଅଭିଯୁକ୍ତକୁ 19 ତାରିଖ ଯାଏ ପୋଲିସ ହେଫାଜତକୁ ପଠାଯାଇଛି। ଏହି ଘଟଣାରେ ଅନ୍ୟ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ପୀଡ଼ିତା ଜଣେ ମନୋବିଜ୍ଞାନୀ। କାଉନସେଲିଂ ପାଇଁ ଅଭିଯୁକ୍ତ ତାକୁ ଜୋକା କ୍ୟାମ୍ପସରେ ଥିବା ବଏଜ୍ ହଷ୍ଟେଲକୁ ଡାକିଥିଲେ। ସେଠାରେ ତାଙ୍କୁ ପିଜ୍ଜା ଓ ପାଣି ପିଇବାକୁ ଦେଇଥିଲେ। ଏହାପରେ ପୀଡ଼ିତା ଅଚେତ ହୋଇପଡ଼ିଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କୋଲକାତାର ହରିଦେବପୁର ଥାନାରେ ମହିଳା ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଅଭିଯୁକ୍ତ ଦ୍ୱିତୀୟ ବର୍ଷର ଏମବିଏ ଛାତ୍ରଙ୍କୁ ଗିରଫ କରିଛି। ଅଭିଯୁକ୍ତର ପୋଷାକ ଓ ଫୋନ୍କୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତା ମହିଳା କ୍ୟାମ୍ପସରେ ପ୍ରବେଶ ପାଇଁ ଭିଜିଟର ବୁକ୍ରେ ନାମ ନ ଲେଖାଇବାକୁ କହିଥିଲେ, ଯାହା ସନ୍ଦେହ ସୃଷ୍ଟି କରିଛି। ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ହଷ୍ଟେଲର ସୁରକ୍ଷାକର୍ମୀଙ୍କୁ ଜେରା ସହିତ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରାଯାଉଛି। ଗତ ଜୁନ୍ 25 ତାରିଖରେ ଦକ୍ଷିଣ କୋଲକାତାର ଲ କଲେଜରେ ଏକ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏ ଘଟଣା ପରେ ପୋଲିସ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଏସ୍ଓପି ଜାରି କରିଥିଲା, କିନ୍ତୁ ତାହା ଏହି କ୍ଷେତ୍ରରେ ପାଳନ କରାଯାଇ ନାହିଁ। 2024 ଅଗଷ୍ଟ 9ରେ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେପଟେ ଛାତ୍ରୀ ଆଇଆଇଏମ୍ କୋଲକାତାର ହୋଇନଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
कल रात को हमको 11 बजे फोन आया, उसका फ्रेंड का फोन आया, आपको बेटे को अरेस्ट किया है, क्यों तो मालूम नहीं, लेके गए हैं। हम रात 11 बजे से, हम 11 बजे फोन आया, 12 बजे हम उधर से किया है, कार से आए, बाद में फ्लाइट बेंगलुरु से आए, बेंगलुरु से इधर आए। अब आके 2 घंटा हुआ है, हमको बेटे को क्यों अरेस्ट किया है क्या कुछ भी मालूम नहीं। मेरा बेटा निर्दोष है, इतना दूर पढ़ाई करने के लिए आया है, उधर भी कसब है, इधर क्यों आया है पढ़ाई करने के लिए? ऐसा गंदा काम मेरा बेटा कभी नहीं करेगा।
See, the accused was arrested last night and today he was produced before the court of learned CJM Alipur. We prayed for police custody, accused prayed for bail. They submitted that it was consensual. We submitted that no, the prima facie investigation reveals that there was offense was committed. Medical evidence supports our version, rather version of the victim. And we said that it was a, the, as to see, this is a premier institute of our country. So in respect to accused, we stated that that was a matching merit with mismatching mental health. That is what we submitted. Learned court granted police custody till 19th of July.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଘଟଣାରେ ବର୍ତ୍ତମାନ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା, ଅଟକ ମଧ୍ୟ କିଛି ଜଣଙ୍କୁ ରଖାଯାଇଛି, ତଦନ୍ତ କିଭଳି ଭାବରେ ଆଗେଇଛି?
ପୁଲିସ ସେଇ ନିଶା ବଟିକାରେ ଏକ ଫର୍ଦ୍ଦ ପାଇଛି ଏବଂ ସେଇ ଔଷଧ କେଉଁ ଦୋକାନରୁ ଆସିଥିଲା, କଣ ଆସିଥିଲା, ସେ ବିଷୟରେ ମଧ୍ୟ ପୁଲିସ ବର୍ତ୍ତମାନ ପ୍ରଶ୍ନ ଖୋଜ ଖବର
ବିଲକୁଲ, ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଛାତ୍ରୀ ଜଣକ ଆଇଆଇଏମ୍ କୋଲକାତାର ହୋଇନଥିବା କଲେଜ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ତେବେ ୟାରି ଭିତରେ ତଦନ୍ତ ବର୍ତ୍ତମାନ ପୋଲିସ ଜୋରଦାର କରିଛି। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ବିଷୟରେ ଦେଉଥିଲେ।